ବଙ୍ଗୋପସାଗରରେ ଆସୁଥିବା ବାତ୍ୟାର ନାମ ରହିଛି ମୋନ୍ଥା। ଏହା ଏକ ଥାଇଲାଣ୍ଡ ପ୍ରସ୍ତାବିତ ନାମ ଅଟେ। ଏହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। 28 ଓ 29ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ତେବେ ବାତ୍ୟାର ନାମକରଣ କାହିଁକି ହୋଇଛି, ଆସନ୍ତୁ ଜାଣିବା। ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିଝଡ଼ର ନାମକରଣର ପ୍ରକ୍ରିୟା ପ୍ରାୟ 20 ବର୍ଷ ପୂର୍ବେ 2004 ମସିହାରେ ଆରମ୍ଭ ହୋଇଥିଲା। ଏହି ନାମକରଣ ପ୍ରକ୍ରିୟାର ଉଦ୍ଦେଶ୍ୟ ଥିଲା ଘୂର୍ଣ୍ଣିଝଡ଼ର ଚିହ୍ନଟକୁ ସରଳ କରିବା ଏବଂ ସଚେତନତା ବୃଦ୍ଧି କରିବା। ଆଠଟି ଦେଶ ବାଂଲାଦେଶ, ଭାରତ, ମାଳଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି ଦେଶଗୁଡ଼ିକ ପ୍ରତ୍ୟେକ ଆଠଟି ନାମ ପରାମର୍ଶ ଦେଇଥିଲେ, ଯାହାକୁ ଘୂର୍ଣ୍ଣିଝଡ଼ର ନାମକରଣ ପାଇଁ ବ୍ୟବହାର କରାଯାଇଥିଲା। ଭାରତ ଏହି ତାଲିକା ପାଇଁ ଅଗ୍ନି, ଆକାଶ, ବିଜୁଳି, ଜଳ, ଲହରୀ, ମେଘ, ସାଗର ଏବଂ ବାୟୁ ଭଳି ନାମ ପ୍ରସ୍ତାବ କରିଥିଲା। ଯେତେବେଳେ କୌଣସି ଦେଶର ପାଳି ଆସେ, ସେହି ଦେଶର ତାଲିକାରେ ଥିବା ନାମ ଆଧାରରେ ଘୂର୍ଣ୍ଣିଝଡ଼ର ନାମକରଣ କରାଯାଏ। ଏହି ପ୍ରକ୍ରିୟା ମାଧ୍ୟମରେ ମୋଟ 64ଟି ନାମ ଚୂଡ଼ାନ୍ତ କରାଯାଇଥିଲା, ଯେଉଁଥିରେ 2020 ମସିହାରେ ଘୂର୍ଣ୍ଣିଝଡ଼ ଆମ୍ଫାନ ଶେଷ ନାମ ଥିଲା। 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟୁଏଇ ଏବଂ ୟେମେନ ମଧ୍ୟ ଏହି ତାଲିକାରେ ଯୋଡ଼ାଯାଇଥିଲା। ଆମ୍ଫାନ ସହିତ 64ଟି ନାମର ତାଲିକା ଶେଷ ହେବା ପରେ panel on tropical cyclone April 2020ରେ 13ଟି ଦେଶର ପରାମର୍ଶ ଉପରେ ଆଧାର କରି ନୂତନ ସାଇକ୍ଲୋନ୍ ନାମଗୁଡ଼ିକର ଏକ ତାଲିକା ପ୍ରକାଶ କରିଥିଲା। ଏହି ନୂତନ ତାଲିକାରେ ଅର୍ଣ୍ଣବ, ନିସର୍ଗ, ଆଗ, ବ୍ୟୋମ, ଆଜାର, ପ୍ରଭଞ୍ଜନ, ତେଜ, ଗତି ଏବଂ ଲୁଲୁ ସମେତ 169ଟି ନାମ ଅନ୍ତର୍ଭୁକ୍ତ ଥିଲା। ପ୍ରତ୍ୟେକ ପିଟିସି ସଦସ୍ୟଙ୍କ ପାଖରେ ଏକ ସାଇକ୍ଲୋନ୍ ନାମକୁ ନାମକରଣ କରିବାର ସୁଯୋଗ ରହିଛି। ତଥାପି ଏହି ପ୍ରକ୍ରିୟା ନିୟମ ବିନା ନୁହେଁ। ଏକ ଝଡ଼ର ନାମ ସର୍ବାଧିକ ଆଠ ଶବ୍ଦ ରହିବା ଆବଶ୍ୟକ ଏବଂ କୌଣସି ନାମର ପୁନରାବୃତ୍ତି କରାଯାଏ ନାହିଁ। ନାମକରଣ ପାଇଁ ନାମଟି ସାଂସ୍କୃତିକ ଭାବରେ ସମ୍ବେଦନଶୀଳ ଏବଂ ଆପତ୍ତିଜନକ ନଥିବା ଆବଶ୍ୟକ ଅଟେ।